ମହାକୁମ୍ଭକୁ ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ। ପୁଣି ଥରେ କହି ରଖୁଛୁ, ମହାକୁମ୍ଭକୁ ଯାତ୍ରା କରୁଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍କୁ ବାତିଲ କରାଯାଇଛି। 4 ଫେବୃଆରୀ ପର୍ଯ୍ୟନ୍ତ ଅଯୋଧ୍ୟାକୁ ବସ୍ ବାତିଲ କରାଯାଇଛି। ମୌନୀ ଅମାବାସ୍ୟାରେ ଦଳା ଚକଟା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର। ଅପ୍ରୀତିକର ପରିସ୍ଥିତି ପାଇଁ ମହାକୁମ୍ଭକୁ ବସ୍ ବାତିଲ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ନମ୍ବର ମଧ୍ୟ ଜାରି କରିଛି ଓଏସ୍ଆରଟିସି। କାରଣ ପୂର୍ବରୁ ଆଗୁଆ ଲୋକେ ବୁକିଂ କରିଥିଲେ ଏବଂ ଯେଉଁମାନଙ୍କର ଫେବୃଆରୀ 4 ପର୍ଯ୍ୟନ୍ତ ବୁକିଂ ରହିଥିଲା, ସେମାନଙ୍କର ଗସ୍ତ ବାତିଲ ହେବା ପାଇଁ ଯାଉଛି ଏବଂ ଯେଉଁମାନେ ଯାତ୍ରା ପାଇଁ ଟିକେଟ୍ କାଟି ସାରିଥିଲେ ବା ଦେୟ ଦେଇ ସାରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା କେମିତି ଫେରସ୍ତ କରାଯିବ ସେ ସଂକ୍ରାନ୍ତରେ ଓଏସ୍ଆରଟିସି ଏକ ନମ୍ବର ଜାରି କରିଛି। ନମ୍ବରଟି ହେଉଛି 9937547773। ପୁଣି ଥରେ ଆମେ ନମ୍ବରଟି ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ମହାକୁମ୍ଭକୁ ଯାତ୍ରା କରିବା ପାଇଁ ଓଏସ୍ଆରଟିସିରେ ଟିକେଟ୍ କିଣିଥିଲେ ବା ଯାତ୍ରା ଦେୟ ପୈଠ କରିଥିଲେ, ସେମାନଙ୍କ ଯାତ୍ରା ବର୍ତ୍ତମାନ ବାତିଲ ହେବା ପାଇଁ ଯାଉଛି 4 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ସେମାନେ ଯଦି ଟଙ୍କା ଫେରସ୍ତ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 9937547773। କାରଣ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ କି କିଭଳି ଅଧିକରୁ ଅଧିକ ଲୋକେ ବା ଯେଉଁମାନେ ଅଯୋଧ୍ୟା ଯିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇ କୁମ୍ଭମେଳାରେ ଯୋଗ ଦେଇପାରିବେ। କିନ୍ତୁ କୁମ୍ଭମେଳାରେ ମୌନୀ ଅମାବାସ୍ୟାରେ ଦଳା ଚକଟା ପରେ ହୁଏତ କିଛି ଆଶଙ୍କା କରି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ଦିନ ପାଇଁ ଏହାକୁ ବାତିଲ କରାଯାଇଛି।